6ଟି ବଲ୍ 15 ରନ୍ ଆବଶ୍ୟକତା ରହିଛି ଝାଡ଼ପଡ଼ା ଟିମ୍ ପାଇଁ। ତ କଣ ଝାଡ଼ପଡ଼ା 15 ରନ୍ କରିପାରିବେ 6ଟି ବଲରେ? ପୁରା ଭାର ସମ୍ଭାଳିବା ପାଇଁ ପଳେଇ ଆସିଛନ୍ତି କାଳୁ, ତାଙ୍କ ଟିମ୍ ପାଇଁ ବହୁତ ବଡ ପ୍ଲେୟାର। ଭାଇ, ଆଉ 6 ବଲ୍ 15 ଅଛି, ହେଇପାରିବ? ତମେ କରିବ ନା?
ଆମ ଟିମ୍ ନୁହଁ।
ହଁ।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। ଆଜିର ବ୍ଲଗ ଟିକେ ଆରମ୍ଭ ହେଉଛି ଡାଇରେକ୍ଟ ଫିଲ୍ଡରୁ, କାହିଁକି ନା ଆଜି ଆମ ଟୁର୍ଣ୍ଣାମେଣ୍ଟ। ତ ସବୁ ପିଲା ଆମର ଫିଲ୍ଡକୁ ରେଡି କରି, ଯେହେତୁ ସିନିୟର ଆମ କନ୍ୟା ଭାଇ କାମ କରିକି ଥକି ଯାଇଛନ୍ତି, ଷ୍ଟେଜ ସଜେଇଲେ ଆଉ ଗାଧେଇ ନାହାନ୍ତି, ସେଥିପାଇଁ ଟେନସନରେ ଅଛନ୍ତି। ଆଉ ସୀମାଇ ଆମର ଏଠି ଚେୟାର ବୋହି ବୋହି ନେଉଛନ୍ତି ସେପଟେ, ଯେହେତୁ ଅର୍ଗାନାଇଜର ଟିମ୍ ବସିବ କି ଉଠା ବସା କରିବେ। ତ ଗାଇସ୍, କାଲିଠୁ କିଛି ମୁଁ କାମ କରିନି, କାହିଁକି ନା ଯେହେତୁ ମୁଁ ଟିକେ ସେପଟେ କାମ କରୁଥିଲି, ଆମ ଜିମ୍ର କାମ ଚାଲିଥିଲା, ତ ସେଥିପାଇଁ ଆଜି ମୁଁ ସବୁ କାମ କରୁଛି। ପିଲା ବସିବେ ନା, ଅର୍ଗାନାଇଜର ଯେହେତୁ ଆମେ ଟିକେ କାମ କରିବାକୁ ପଡ଼ିବ। ଫାଷ୍ଟ ମ୍ୟାଚ୍ ଅଛି ଅରିସଲ ଭର୍ସେସ୍ ପାଇକରାପୁର। ବାପରେ ବାପ, ଟେକି ହଉନି ଜମା। ତ ଯୋଡ଼ି ହେଇକି ରୁହ, ଆଜିର ଟୁର୍ଣ୍ଣାମେଣ୍ଟର ମଜା ନିଅ। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପିଧେଇ ଆସିଗଲି ଏବେ, ଆଉ ଟିକେ ଆସିଥିଲି ଘରକୁ ଫ୍ରେଶ୍ ହେବାକୁ। ତାପରେ ଏବେ ଡାଏରୀ ଫାଏରୀ ନେଇକି ଯାଉଛି, ଲେଖା ଲେଖି ହବ। ତ କ'ଣ କେମିତି ମ୍ୟାଚ୍ ରହୁଛି, let's go. Start ହେବାକୁ ଯାଉଛି, ଆମର ଗେଟ୍ ଲାଗୁଛି। ତ ପିଲା ପ୍ରାୟତଃ ପଳେଇ ଆସିଲେଣି। କଣ କିରେ, ତ ଦେଖା ଦର୍ଶନ ନାହିଁ, ମୋଟା ହେଇଗଲୁଣୁ, ମୋଟା ହେଇଗଲୁଣୁ ଭାଇ। ପିଲା ଆସିକି ପହଞ୍ଚିଲେଣି, ସେପଟେ ପାଇକରାପୁର ବସିଛି, ସେପଟେ ଅରିସଲ। ଚାଲ, ଆଜିର ମ୍ୟାଚ୍ ତମର ଫାଷ୍ଟ ମ୍ୟାଚ୍, let's go. ତ ଗାଇସ୍, ବର୍ତ୍ତମାନ ଏବେ ଆମର ସରପଞ୍ଚ ସାର୍ ଆସିଥିଲେ, ଇନଭାଇଟ୍ କରିଥିଲେ ଯେହେତୁ ସମସ୍ତେ ଆମର ପିଲା ଜଷ୍ଟ ଖେଳକୁ ଷ୍ଟାର୍ଟ କରିବା, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ଯେହେତୁ ଆମ 2 ଓଭର ମ୍ୟାଚ୍ ସରିଥିଲା। ତ ଚାଲ, ମ୍ୟାଚ୍ ଆରମ୍ଭ ହେଉଛି, ଦେଖ।
ଥରେ ଦି ଥର କରିବି।
ଜେନେରେଟର ସାଇଡ୍ କରୁ ମେକାନିକଟା ତ।
ସ୍କୋର କିଏ ଲେଖୁଛି?
କିଡ଼େଇ ଦେଲେନି ତାକୁ।
ଆମେ ହାଲିଆ ହେଇଗଲୁଣୁ, ମାନେ ଜେନେରେଟରଟା ଷ୍ଟାର୍ଟ ହଉନି ଏପର୍ଯ୍ୟନ୍ତ, କିନ୍ତୁ ଜାରି ରଖିଛି ଆମ କୋସିସ। ତ ପୁଣି ଏକ ଛକା ମାରିଦେଲେ। ଗାଇସ୍, ପ୍ରଥମ ମ୍ୟାଚ୍ ବିଜେତା କରିଛନ୍ତି ଆଙ୍ଗ୍ରି ବୁଲ୍ସ ଟିମ୍ ପାଇକରାପୁର, ହାରି ଯାଇଛନ୍ତି ଆମ ଅରିସଲ ଟିମ୍, ଦୁଃଖ ବି ଲାଗୁଛି। ଆଉ ମୁଁ ଯେହେତୁ କମେଣ୍ଟ୍ରି କରୁଛି, ମ୍ୟାଚ୍ର କିଛିଟା ଭିଡ଼ିଓ ବଗେରା ବନେଇ ପାରୁନି। ତ ମ୍ୟାଚ୍ ଜାରି ଅଛି, ଆଉ ସେକେଣ୍ଡ ମ୍ୟାଚ୍ ଖୋର୍ଦ୍ଧା ସହିତ ଝିଙ୍କିଜାରି, ତ ସେମାନେ କିଛି ସମୟ ଭିତରେ ପହଞ୍ଚିଯିବେ। ଏବେ ବର୍ତ୍ତମାନ ସମସ୍ତେ ଆମର ପିଲା କାମରେ ଲାଗିଛନ୍ତି, ଆଉ ମୁଁ ଏଠି ସ୍କୋର ବୋର୍ଡ଼ରେ ବସିଛି। ଚାଲ, ମ୍ୟାଚ୍ ଚାଲୁ, ଆରମ୍ଭ ହଉ, ତାପରେ ଦେଖାଉଛି। ଆଉ ଦୁଇଟା ଟିମ୍ ପଳେଇ ଆସିଲେଣି, ଖୋର୍ଦ୍ଧା ଆଉ ଝିଙ୍କିଜାରି। ବବୁଲ ଆମର ଯାଉଛି ଅମ୍ପାୟାରିଂ କରିବାକୁ।
ଅମ୍ପିୟର ଗୋଟେ ଭଲ ଡ୍ରେସ୍
ସମସ୍ତେ ଏଠି ବଇଛୁ, ସାଗର, ମୁଁ।
ଭଲ ଡ୍ରେସ୍ ପିନ୍ଧିକି ଅମ୍ପିୟର।
ଆଉ କନ୍ୟା ଭାଇଙ୍କ ଅମ୍ପାୟାରିଂ ଦିଆହଉନି, because ସେ କୋଚ୍ ନା, କୋଚ୍ କେବେ ଅମ୍ପାୟାରିଂ କରିବେନି, ସେ କେବଳ କୋଚିଂ କରେ। ବଡ଼ା ଭାଇ ଛିଡ଼ା ହେଇଛନ୍ତି। ଆମର ମ୍ୟାଚ୍ ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଭାଇ, ତିନିଟା ଲିଗ୍ ମ୍ୟାଚ୍ ସରିଲାଣି, ଆରମ୍ଭ ହେଲାଣି। ମୁଁ ସେତେବେଳେ କମେଣ୍ଟ୍ରି କରୁଛି। ଆଉ ସୁନି ଭାଇଙ୍କର ଟିମ୍ ଖେଳୁଛି, ସୁନି ଭାଇ ଖେଳିଲେ, ସୁନି ଭାଇ କାଲି ଖେଳିବ ଅନ୍ଧାର ଟିମ୍ରେ। ତ ସେଥିପାଇଁ ଭରତପୁରକୁ ଆଉ ଗୋଟେ ସ୍କ୍ୱାଡ୍ ଛାଡ଼ିଛି ସୁନି ଭାଇ, ଯିଏ ବୋଲିଂ କରୁଛନ୍ତି ନା, ବହୁତ ଚାଲା ସୁନି ଭାଇ, ଯୋଉଟା ତ ଗୋଟେ ଯିବ। ଆଉ ଭାଇ, ଆଉ 6 ବଲ୍ 15 ଅଛି, ହେଇପାରିବ? ତମେ କରିବ ନା?
ଆମ ଟିମ୍ ନୁହଁ।
ହଁ, 6ଟି ବଲ୍ 15 ରନ୍ ଆବଶ୍ୟକତା ରହିଛି ଝାଡ଼ପଡ଼ା ଟିମ୍ ପାଇଁ। ତ କଣ ଝାଡ଼ପଡ଼ା 15 ରନ୍ କରିପାରିବେ 6ଟି ବଲରେ? ପୁରା ଭାର ସମ୍ଭାଳିବା ପାଇଁ ପଳେଇ ଆସିଛନ୍ତି କାଳୁ, ତାଙ୍କ ଟିମ୍ ପାଇଁ ବହୁତ ବଡ ପ୍ଲେୟାର। ଯଦି ଆପଣ ମ୍ୟାଚର ମଜା ନେବା ପାଇଁ ଚାହୁଁଛନ୍ତି, କାଲି ଭିତରେ ବ୍ଲଗଟି ଅପଲୋଡ ହେଇଯିବ ବ୍ରାଣ୍ଡ ବୟ ଚ୍ୟାନେଲରେ। ପ୍ରଥମ ବଲ୍ ଘୁରେଇ ମାରିବାର ଚେଷ୍ଟା, କୌଣସି ବାଉଣ୍ଡ୍ରି ନାହିଁ। ପ୍ରଥମ ବଲଟି ସିଙ୍ଗଲ ଚୋରେଇ ଦେଇଛନ୍ତି। ଯଦି ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି ତ ବ୍ରାଣ୍ଡ ବୟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହେଇପାରେ ନୁହଁ, ଆଉଟ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ। 4ଟି ବଲରେ 14 ରନ୍, 4ଟି ବଲରେ 14 ରନ୍। ଏବେ ବ୍ୟାଟିଂ ର ଭାର ସମ୍ଭାଳିବା ପାଇଁ ଆସିଛନ୍ତି ଲାଲୁ, ଯିଏକି ନାମୀ ଦାମୀ ବୋଲର। ଘୁରେଇ ମାରିବାର ଚେଷ୍ଟା, କିନ୍ତୁ ସିଙ୍ଗଲ ଚୋରେଇଛନ୍ତି। 13 ରନ୍ ଯୋଡି ପାରୁଛନ୍ତି ନା ନାହିଁ ଝାଡ଼ପଡ଼ା? ଘୁରେଇ ମାରିଛନ୍ତି, କିନ୍ତୁ ବଲଟି ବହୁତ ଉପରେ ଅଛି, ଫିଲ୍ଡରକୁ ଦେଖା ନ ଯାଇଥିବାରୁ କ୍ୟାଚ୍ ଟି ମିସ୍ କରିଦେଇଛନ୍ତି। ଆଉ ରହିଲା ଗୋଟିଏ ବଲରେ 12 ରନ୍ ଆବଶ୍ୟକତା, ଗୋଟିଏ ବଲରେ 12 ରନ୍ ଆବଶ୍ୟକତା। କିଛି ବି ହେଇପାରେ, କିଛି ବି ହେଇପାରେ ଦର୍ଶକ ବନ୍ଧୁ, କିଛି ବି ହେଇପାରେ। ହୁଏତ ନୋ ବଲ୍ ବି ହେଇପାରେ, ଏକ୍ସଟ୍ରା ବି ହେଇପାରେ, ବାଇରେ ବି ଯାଇପାରେ, କିଛି ବି ହେଇପାରେ। ଗାଇସ୍, ବର୍ତ୍ତମାନ ମ୍ୟାଚ୍କୁ ଅଧାରେ ଛାଡ଼ିକି ମୁଁ ଏବେ ଯାଉଛି ଟିକେ ଖାଇନେବି, କାହିଁକିନା ଟାଇମ୍ ବହୁତ ହେଇଗଲାଣି, 3:30 ମାନେ 3ଟା ହେଇଗଲାଣି। ତ ଚାଲ ଯାଇକି ଖାଇ ନେବା, ତାପରେ ଖାଇକି ଆସିଲା ପରେ ଦେଖାଉଛି କେଉଁ ଟିମ୍ ଆଜି ଫାଇନାଲକୁ ପ୍ରବେଶ କରୁଛି। ଆଉ
ଖାଇବା ବି ସରିଗଲା, ଆସି ଖାଇବା ପିଇବା ପେଟ ପୂଜା ହେଇଗଲା, ପୁଣି ବାହାରିବା କ୍ରିକେଟ ଖେଳିବାକୁ।
ଆଜିର ମ୍ୟାଚ୍ ଆମ ଝିଙ୍ଗିଚାରି ଭାଇ ଟିମ୍ ଜିତି ଯାଇଛନ୍ତି, ତ ବହୁତ ଖୁସି ଅଛନ୍ତି।
Very very good organizer.
Very good, ଧନ୍ୟବାଦ ଭାଇ। ଆମ ଭାଇଟା ଗୋଟେ ବେଣେଇ ଭାଇଟା, ତ ତାଙ୍କ ଟିମ୍ ଆସିଥିଲା, ଫାଇନାଲକୁ ପ୍ରବେଶ କରିଦେଇଛନ୍ତି।
ମିଳିବେନି, ବଢିଆ। ବଢିଆ। ମାନେ ଆଙ୍କରିଂ ଟା, ମାନେ ସ୍ପିଚ ପୁରା ଅଲଗା ପ୍ରକାର ଦଉଛନ୍ତି।
ତ ଲାଷ୍ଟ ସେମିଫାଇନାଲ ମ୍ୟାଚ୍ ଥିଲା ଭରତପୁର ସହିତ ଆଙ୍କର ଝିଙ୍ଗିଚାରି। ମ୍ୟାଚ୍ ଟିକେ ଜିତି ଫାଇନାଲରେ ଏଣ୍ଟ୍ରି କରିଦେଇଛନ୍ତି ଝିଙ୍ଗିଚାରି। ଆଉ କାଲି ଡିସାଇଡ୍ ହବ ଏଇ ଟ୍ରଫି କାହାର ହବ। ତ ବହୁତ ଖୁସି ହେଇଯାଇଛନ୍ତି ଆମ ଭେଣେଇ ଭାଇ। ଆଜିର ମ୍ୟାଚଟା ଏଇଠି।